ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲ, ତ ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ପିଲାମାନେ। ତ ପିଲାମାନେ, ଭାବୁଛି, ଆଶା କରୁଛି ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ କ'ଣ ଖୁସି ଖବର ଅଛି। ତ କ'ଣ ଖୁସି ଖବର ଅଛି ପିଲାମାନେ ନା, ତୁମମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଥିଲ, ସେମାନଙ୍କର ପଇସା ଆସିବାକୁ ଲାଗିଗଲାଣି। କାହାର ପଇସା ଆସିଛି କି ନାହିଁ, କିପରି ଚେକ୍ କରିବ, କାହାର ପଇସା ଆସିଛି କିମ୍ବା କାହାର ରିଭର୍ଟ ହୋଇଛି, କିମ୍ବା ତୁମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ଆପ୍ଲାଏ କରିଥିଲ, ତ ଫର୍ମର ଷ୍ଟାଟସ୍ କ'ଣ ରହିଛି, ତା କିପରି ଚେକ୍ କରିବ, ତ ପିଲାମାନେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ପିଲାମାନେ, କେହି ମଧ୍ୟ ମିସ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ଯେହେତୁ ନ୍ୟୁ ଚ୍ୟାନେଲ୍ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ଫାଷ୍ଟ ଗୁଗଲ ବ୍ରାଉଜରକୁ ଓପନ୍ କରିଦେବ। ଗୁଗଲ ବ୍ରାଉଜରକୁ ଓପନ୍ କଲା ପରେ ତୁମେ ଫାଷ୍ଟ ସର୍ଚ୍ଚ କରିବ କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବ। ଷ୍ଟେଟ୍ ସ୍କଲାରସିପ୍ରେ ସର୍ଚ୍ଚ କଲା ପରେ ତୁମର ଏଇଭଳି ଯେଉଁ ଫାଷ୍ଟ ୱେବସାଇଟ୍ଟି ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଅଛି। ତ ଏଇଟାକୁ କ୍ଲିକ୍ କଲା ପରେ ତୁମର ଏଇପରି କିଛି ପେଜ୍ ଓପନ୍ ହେଇଯିବ ପିଲାମାନେ। ଏଇପରି ପେଜ୍ ଓପନ୍ ହେଲା ପରେ ତୁମର ଉପରେ ଦେଖିପାରୁଥିବ ବା ଡାହାଣ ପଟର ଉପରକୁ ଲଗ୍ଇନ୍ ଅପସନ୍ କିଛି ଦେଖାଉଛି। ଲଗ୍ଇନ୍ ଅପସନ୍କୁ ଆସିଲା ପରେ ପିଲାମାନେ କ'ଣ କରିବ ନା, ଲଗ୍ଇନ୍ ଅପସନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ ପିଲାମାନେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଇପରି ତୁମର କିଛି ଓପନ୍ ହେଇଯିବ। ତୁମର ୟୁନିକ୍ ଆଧାର କାର୍ଡ଼ ନମ୍ବର, ତୁମର ଏଇଠି ତୁମର ଆଧାର କାର୍ଡ଼ ନମ୍ବର, ନିଜର ଆଧାର କାର୍ଡ଼ ନମ୍ବର ଦେବ। ଦେନ୍ ପାସୱାର୍ଡ଼ କ'ଣ ଦେଇଥିଲ, ସେ ପାସୱାର୍ଡ଼ଟି ହିଁ ଦେବ। ତ ପିଲାମାନେ, ପାସୱାର୍ଡ଼ ଯଦି ଭୁଲି ଯାଇଛ, କିଛି ପ୍ରୋବ୍ଲେମ୍ ନାହିଁ। ପାସୱାର୍ଡ଼ ଯେଉଁମାନେ ଭୁଲି ଯାଇଛ, ଏଠି ଫରଗେଟ୍ ପାସୱାର୍ଡ଼ ମାରିବ। ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ତୁମର ୟୁନିକ୍ ଆଧାର କାର୍ଡ଼ ନମ୍ବର ମାଗିବ। ୟୁନିକ୍ ଆଧାର କାର୍ଡ଼ ନମ୍ବର ଦେଲା ପରେ ତୁମର ଏଇଠି ମୁଁ କରିକି ଦେଖାଇ ଦେଉଛି। ଫରଗେଟ୍ ପାସୱାର୍ଡ଼ ମାରିବ, ୟୁନିକ୍ ଆଧାର କାର୍ଡ଼ ନମ୍ବର ଦେବ। ଆଧାର କାର୍ଡ଼ ନମ୍ବର ଦେଲା ପରେ ତୁମର ଏଇଠି ଯେଉଁ କ୍ୟାପଚା ଦେଇଛି, କ୍ୟାପଚା କ'ଣ ଦେଇଛି? 8-4, ଏକ୍ଜାମ୍ପଲ୍ ଦେଇଛି, 8 -4 4 ହେବ। ତ ସେଇଟାକୁ ଦେଲା ପରେ ଗେଟ୍ OTP, OTP ତୁମ ମୋବାଇଲକୁ ଆସିବ। ତାପରେ ତୁମେ ନ୍ୟୁ ପାସୱାର୍ଡ଼ ସେଟ୍ କରିପାରିବ ପିଲାମାନେ। ତ ପିଲାମାନେ, ଏଇପରି କରିପାରିବ। ତ କେମିତି କରିବ ନା, ଫାଷ୍ଟ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ପିଲାମାନେ, ତ ଏଇଠି ତୁମର ୟୁନିକ୍ ଆଧାର କାର୍ଡ଼ ନମ୍ବର ଦେବ, ଦେନ୍ ପାସୱାର୍ଡ଼ ଦେବ, ଦେନ୍ ତୁମର କ୍ୟାପଚା ଦେଇକି ସାଇନ୍ ଇନ୍ କରିବ ପିଲାମାନେ। ସାଇନ୍ ଇନ୍ କରିବ ପିଲାମାନେ ଏଇଠି। ତାପରେ sign in option, sign in ମାରିବ। ସାଇନ୍ ଇନ୍ ମାରିଲା ପରେ ତୁମର ଆପ୍ଲିକେସନ୍ ଫର୍ମ ଯେଉଁଟା ଆପ୍ଲାଏ କରିଥିଲ, ତ ସେଇଟା ଓପନ୍ ହେଇଯିବ। ସେଇଠି ତୁମର ଆପ୍ଲାଏଡ଼ ଦେଖେଇପାରେ କିମ୍ବା ରିଭର୍ଟ ଯାହାର ହେଇଥିବ, ରିଭର୍ଟ ଦେଖେଇପାରେ। ତ ପିଲାମାନେ, କିପରି ଚେକ୍ କରିବ, ତୁମର ଏଇଟା ନେକ୍ସଟ ଭିଡ଼ିଓରେ କହିବି। ତ ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।